ପାରିବ ସାର୍?
ଦେଖନ୍ତୁ, ଦଳ ଭିତରେ କିଛି ମୁଁ ଭାବୁନି କିଛି ମନମାଳିନ୍ୟ କାହାର ଅଛି। ଦଳ ଭିତରେ ଅବିକା ଗୋଟେ ଗୋଷ୍ଠୀ ଅଛି ଯେଉଁମାନେ କି ଏ ଦଳ ପାଇଁ ଅତ୍ୟନ୍ତ ଗୁରୁତର ପଞ୍ଚାୟତ ଇଲେକ୍ସନରେ, ସେମାନଙ୍କୁ ଗୋଟେ ତାଙ୍କ ଗ୍ରିଭିଏନ୍ସ କେହି ଶୁଣୁନାହାନ୍ତି। ଏତିକି ଦୁଇ ପଦ ଶୁଣିଦେଲେ ବିଜୁ ଜନତା ଦଳ ଫେର ପଞ୍ଚାୟତ ଇଲେକ୍ସନରେ ସେମିତି ବାଜିମାତ କରିବ।
ଯେଉଁମାନେ ପାଖାପାଖି ଅଛନ୍ତି ବର୍ତ୍ତମାନ, ଦିଲ୍ଲୀପ ମିଶ୍ର, ସଞ୍ଜୟ ଦାସ ବର୍ମା।
ମୋର ତାଙ୍କ ପଛରେ କିଛି କହିବାର ନାହିଁ, ତାଙ୍କ ସହିତ ଅନେକ ଦିନ ରାଜନୀତି କରିଛି। କିନ୍ତୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଗୋଟାଏ କଥା ବୁଝନ୍ତୁ କି ଦାୟିତ୍ୱ ତୁଲେଇବାକୁ ହେଲେ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବାର ଅଛି।
ସାର୍, ଯେଉଁ ଇମ୍ପୋର୍ଟାଣ୍ଟ ଫିଗର ମାନଙ୍କୁ ସେଟ୍ ଆସାଇଡ୍ କରାହେଉଛି ଆପଣ କହିଲେ, ତ କ'ଣ ଇଣ୍ଟେନସନ୍?
ତ ଇଣ୍ଟେନସନ୍ ଏଠି କାହାର କିଛି ଯାହା ବି ହେଲେ ବିଜୁ ଜନତା ଦଳ ସଂଗଠିତ ହେଲେ ପଞ୍ଚାୟତ ନିର୍ବାଚନ ଜିତିପାରିବେ।
ଏଇଟା ତ ପାର୍ଟିକୁ ଡ୍ୟାମେଜ୍ କରିବ।
ଆଉ ଖଣ୍ଡ ଖଣ୍ଡ ଯଦି ହେବେ କ'ଣ ହେବ ସେ ଅଲଗା କଥା।
ସାର୍, ପଞ୍ଚାୟତ ନିର୍ବାଚନକୁ ଆପଣ ଭବିଷ୍ୟତବାଣୀ କ'ଣ ଅଛି? ବିଜୁ ଜନତା ମଜବୁତ ଅଛି, କ'ଣ ରେଜଲ୍ଟ?
ବିଜୁ ଜନତା ଦଳ ଏବେ ବି ତୃଣମୂଳ ସ୍ତରରେ ବହୁତ ମଜବୁତ, ବହୁତ ମଜବୁତ।
କାଲି ଆମେ ଗୋଟେ
କାଲି
କିନ୍ତୁ ସାଙ୍ଗଠନକୁ ସେଇ ପ୍ରକାର ଯେଉଁ କୁହନି ଇନ୍ଧନ ଦେବା ପରି କିଛି ନେତାଙ୍କୁ ନବୀନ ବାବୁ ବ୍ୟବହାର କରିବାର ଭାବୁଛି ଗୋଟେ ଯୋଜନା ଚାଲିଛି, କରନ୍ତୁ, ଅତି ସ୍ୱାଗତ ଯୋଗ୍ୟ।
ସାର୍, ସେ ନିଜ ନେତା ଯେ କଳିକେଶ ହୁଅନ୍ତି।
କଳିକେଶ ଏକା କ'ଣ ନେତା ହେଇପାରିବେ? ସିଏ ତାଙ୍କ ଟିମ୍ ଗଠନ କରିବେ। ଶୁଣନ୍ତୁ, ନବୀନ ପଟ୍ଟନାୟକ ପରେ ସିଙ୍ଗଲ ନେତା ସେମିତି କେହି ନାହିଁ ଯାହାର ଓଡ଼ିଶାରେ ପ୍ରଭାବ ଅଛି। ତେଣୁ ତାଙ୍କ ପାଖରେ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, କଳିକେଶ ବାବୁଙ୍କ ପରିବାର ଅଛନ୍ତି, ଅଶୋକ ପଣ୍ଡା ଅଛନ୍ତି, ଆମର କୋଷ୍ଟାଲ ବେଲ୍ଟରେ ପ୍ରମିଳା ଅଛନ୍ତି, ଯେଉଁମାନେ କି ଦୀର୍ଘ ଦିନ ଧରିକିରି ପରିବାରରେ ଅଛନ୍ତି। ତେଣୁ କାହିଁ କରିପାରିବେନି?
ସାର୍,
ସାର୍, ଆଙ୍କ ମାଧ୍ୟମରେ ବିହାଇଣ୍ଡରେ ଆଉ ଜଣେ କିଛି ରହିକି ଅପରେଟ୍ କରିବା, ଏଇଟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସିଏ ଚାପ୍ଟର ସରିଲାଣି, ଅବିକା ବିଜୁ ଜନତା ଦଳ ଆଗେଇବ ନା।
ସାର୍, କାଲି ଏତେ ବଡ଼ କାର୍ଯ୍ୟକ୍ରମ ହେଲା, ଆପଣଙ୍କୁ ଉପସ୍ଥିତ ନଥିଲା, ଅନେକ ଲୋକ।
ନା, କାଲି ମୋର ଟିକେ ମେଡ଼ିକାଲ ଚେକଅପ୍ ଥିଲା। ମୁଁ ପୁରାପୁରି ଭାବରେ ପ୍ରଫୁଲ୍ଲ ସିଂଙ୍କୁ କହିଛି କି ତାଙ୍କ ନିମନ୍ତ୍ରଣ ଆସିଥିଲା, ମୁଁ ସେଇଠି ରହିବାର କଥା ବି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବି ଫୋନ୍ କରିଥିଲେ, କିନ୍ତୁ ମୁଁ ଯେଉଁ ଆପଏଣ୍ଟମେଣ୍ଟଟା ପାଇଥିଲି ଗୋଟେ କମ୍ପ୍ଲିଟ୍ ମୋର ମେଡ଼ିକାଲ ଚେକଅପ୍ ଥିଲା। କାଲି ସମସ୍ତେ ଯାଇଥିଲେ, ମୋର ସବୁ ପିଲା ଯାଇଥିଲେ, ବଡ଼ ରାଲି କରିକି ଯାଇଥିଲେ। ତେଣୁ ସେଥିରେ କିଛି ନାହିଁ, ଏଇଟା ଆମ ଦଳୀୟ କାର୍ଯ୍ୟକ୍ରମ, ପୁରା ସମର୍ଥନ ଅଛି। ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ କରୁଥିଲେ, ତାଙ୍କୁ ବି ମୋର ପୁରା ସମର୍ଥନ ଅଛି।
Thank you.
ଦେବାଶିଷ ବାବୁ, କାଲି ଆପଣ ଉଠେଇଛନ୍ତି ରେଭେନ୍ସାର ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି କଥା।
ଏଇଟା ତ ଗଣମାଧ୍ୟମ ବହୁତ ଆଗରୁ ଉଠେଇବାର କଥା। ଓଡ଼ିଶାରେ ଗୋଟାଏ ମାତ୍ର ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, ସିଏ ବି କେଉଁଠି? କୋରାପୁଟ। ଶୁଣିତ ଜାଣିଛ କି ଅଛି ବୋଲି?
ଗୋଟିଏ।
ତାର ଫ୍ୟାକଲ୍ଟି କ'ଣ, ତାର ଭିସିକୁ କିଏ ଦେଖିଛ, ଜାଣିଛ କେତେ ଷ୍ଟୁଡେଣ୍ଟ ପଢ଼ୁଛନ୍ତି ସେଣ୍ଟ୍ରାଲ ୟୁନିଭର୍ସିଟିରେ? ଆରେ ତମର ଯଦି ଗୋଟେ ଗୋଟେ ପ୍ରଦେଶରେ 5ଟା, 4ଟା, 3ଟା ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, ଆଉ ରେଭେନ୍ସା ହେଉଛି ସବୁଠୁ ପୁରୁଣା ଶିକ୍ଷା ଅନୁଷ୍ଠାନ ଓଡ଼ିଶା।
ସାର୍, ଏବେ ସାର୍ ରିସର୍ଚ୍ଚ ମଧ୍ୟ ହେଲାଣି, ଅନେକ ପ୍ରୋଟୋଟାଇପ୍ ମଧ୍ୟ ଆସିଲାଣି। କାଲି ଗୋଟେ ଝିଅ ମଧ୍ୟ ମାସ୍କ ଉଦ୍ଘାଟନ ଉଦ୍ଭାବନ କରି ସାର୍ ଭାବୁନାହାନ୍ତି?
କେବଳ ସେତିକି ନୁହଁ, ଓଡ଼ିଶା ଗଠନରେ ରେଭେନ୍ସାର ଭୂମିକା ନାହିଁ, ଓଡ଼ିଶା ପ୍ରଦେଶ ଗଠନରେ। ତେଣୁ କେନ୍ଦ୍ରର ଏବେ ଯିଏ ଅଛନ୍ତି ମନ୍ତ୍ରୀ ଓଡ଼ିଶାର ଧର୍ମେନ୍ଦ୍ର ବାବୁ, ମୋ ସାନ ଭାଇ, ଦକ୍ଷ ମନ୍ତ୍ରୀ ଜଣେ, ମୋର ଅନୁରୋଧ କି ରେଭେନ୍ସା ୟୁନିଭର୍ସିଟିକୁ ସେଣ୍ଟ୍ରାଲ ୟୁନିଭର୍ସିଟି ମାନ୍ୟତା ଦିଆଯାଉ। କାହିଁ କଟକର ଯେଉଁ କନେକ୍ଟିଭିଟିର ସୁବିଧା ଅଛି, ରେଳ ଜରିଆରେ ହେଉ କି ବିମାନ ଜରିଆରେ ହେଉ, ଭୁବନେଶ୍ୱରରୁ ଏବଂ ବିଭିନ୍ନ କୋଣରୁ ଓଡ଼ିଶାରୁ ଏଠିକି ଆସିପାରିବେ ସେଇ ଷ୍ଟେଟସ୍ ପାଇଲେ। ତେଣୁ ମୁଁ ଭାବୁଛି ଏଇଟା ଅତ୍ୟନ୍ତ ଆବଶ୍ୟକ। ଆଉ କଟକିଆ ହିସାବରେ ଆମେ ରେଭେନ୍ସାକୁ ସମସ୍ତେ ଗର୍ବ କରୁ।
ସାର୍, ସେଣ୍ଟ୍ରାଲ ୟୁନିଭର୍ସିଟିରେ ଫଣ୍ଡିଂ ଆସିବ, ରିସର୍ଚ୍ଚ ହେବ, ଭଲ ଭଲ ମଧ୍ୟ ଉତ୍ପାଦ ପିଲାମାନେ ରିସର୍ଚ୍ଚ କରି
ଦେଖନ୍ତୁ, ନବୀନ ପଟ୍ଟନାୟକ ଗୋଟେ ପାଦ ଆଗକୁ ଯାଇକିରି ଦିନେ ନା ଦିନେ ଇଏ ବଢ଼ିବ, ଆଉ ଜାଗା ଦରକାର ବୋଲି ସେକେଣ୍ଡ କ୍ୟାମ୍ପସ୍ ଶହ ଶହ ଏକର ଦେଇଦେଲେ। ସେକେଣ୍ଡ କ୍ୟାମ୍ପସ୍ ରେଭେନ୍ସାର ବାଉଣ୍ଡରୀ ବୁଲିକିରି ସିଡିଏରେ ସେକେଣ୍ଡ କ୍ୟାମ୍ପସ୍ ମଧ୍ୟ ଖାଲି ପଡ଼ିଛି। ତେଣୁ କେନ୍ଦ୍ର ସରକାରକୁ ପଇସା ଖର୍ଚ୍ଚ କରିବାର ନାହିଁ, ଜାଗା ଅଧିଗ୍ରହଣ କରିବାର, ବାଉଣ୍ଡରୀ ହେଇଯାଇଛି, ଖାଲି ଫ୍ୟାକଲ୍ଟି ଆଣନ୍ତୁ। ରେଭେନ୍ସାକୁ ଗୋଟେ ବିଶ୍ୱସ୍ତରୀୟର ୟୁନିଭର୍ସିଟି କରନ୍ତୁ। ଓଡ଼ିଶାର ପ୍ରଥମ ଏଜୁକେସନ୍ ହବ୍ ହେଉଛି ରେଭେନ୍ସା, ଉତ୍କଳ ପରେ ଆସିଛି। ତେଣୁ ସେ ଦୃଷ୍ଟିରୁ ମୋର ସେତିକି ମୋ ଗୁହାରି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ।